ନମସ୍କାର ସାଙ୍ଗମାନେ, welcome back to my channel with a new video. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୁମ୍ଭମେଳା ବା ମହାକୁମ୍ଭର ଭିଡ଼ିଓ। ଯେମିତିକି ମୁଁ ଆସିଥିଲି କୁମ୍ଭମେଳାକୁ, ଆଉ କୁମ୍ଭମେଳାକୁ ଆସି ଆଉ ଆପଣମାନଙ୍କ ପାଇଁ, ମୋ ଭିଉଅର୍ସମାନଙ୍କ ପାଇଁ ଭିଡ଼ିଓ ନ କରିବି, ଏମିତି ତ ହେଇପାରିବନି। ତ ମୁଁ କୁମ୍ଭମେଳାର ପ୍ରପର୍ ଭିଡ଼ିଓ, ପୁରା ଭିଡ଼ିଓ, କ'ଣ କ'ଣ କଲୁ, ତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଦେଖେଇବି। ବର୍ତ୍ତମାନ ଆମେ ପାରାଦୀପରୁ ବାହାରିଗଲୁ ଟୁୱାର୍ଡ଼ସ୍ କଟକ। କଟକରୁ ଆମର ଟ୍ରେନ୍ ଥିଲା ପ୍ରୟାଗରାଜ ପାଇଁ। ତ ଯେହେତୁ ରାତି 11ଟାରେ ଟ୍ରେନ୍ ଥିଲା, ତ ଆମେ ସନ୍ଧ୍ୟାବେଳେ ବାହାରିଗଲୁ। ଚାଲନ୍ତୁ ଦେଖିବା। ତ ଆମେ ଏମିତି 2 ଘଣ୍ଟାର ବାଟ ଆମର ସରିଗଲା ଆଉ ଆମେ ଆସିକି ପହଞ୍ଚିଗଲୁ ପାରାଦୀପରୁ କଟକ ରେଲୱେ ଷ୍ଟେସନରେ। କଟକ ରେଲୱେ ଷ୍ଟେସନଟା ଆପଣମାନେ ଜାଣିଥିବେ, କଟକ MP ସ୍କୋୟାରରେ ଅଛି। ତ ଆମେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ନୂଆ ବଜାରରେ ପହଞ୍ଚି ଯାଇଛୁ। ଏପଟରେ ଆମେ ଯଦି ରାଇଟ୍ ଆରୋକୁ ଦେଖନ୍ତୁ, ଲେଫ୍ଟ ଆରୋକୁ ଦେଖନ୍ତୁ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ ସବୁ ଆରୋ ଦେଇଛି, କେଉଁ ପଟେ କୁଆଡ଼େ ଯିବ। ତ ଆମେ ତ କୁଆଡ଼େ ବି ଯିବାର ନାହିଁ, ଆମର କଟକରେ ହିଁ ଟ୍ରେନ୍। ତ ଆମେ ବର୍ତ୍ତମାନ ଯାଇକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଷ୍ଟେସନରେ ପହଞ୍ଚିଗଲା ପରେ ଆଉ ମାଇଣ୍ଡରେ ଖାଲି ଆସୁଛି କେତେ ଜଲ୍ଦି ଟ୍ରେନ୍ ଆସିବ ଆଉ ଆମେ ଜଲ୍ଦି ଜଲ୍ଦି ଯାଇକି ପ୍ରୟାଗରାଜରେ ପହଞ୍ଚିଯିବୁ ଆଉ କୁମ୍ଭମେଳା ବୁଲିବୁ। ଏମିତି ତ ମାଇଣ୍ଡରେ ଆସୁଛି। ଏତେ ଜଲ୍ଦି ତ ପହଞ୍ଚି ହେବନି, ନିହାତି ତ 14 ଘଣ୍ଟା ଲାଗିବ। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଷ୍ଟେସନରେ ୱେଟ୍ କରିଛୁ ଟ୍ରେନ୍ କେତେବେଳେ ଆସିବ। ଆଉ ମୁଁ ବି ଆପଣମାନଙ୍କୁ ଆଉ ବେଶୀ ମୋ ଭିଡ଼ିଓ ନ ଦେଖେଇକି, ବୋରିଂ ନ କରିକି, ଚାଲନ୍ତୁ କିଛି ଡିସ୍କସନ୍ କରିବା ଆମର କୁମ୍ଭମେଳା ବିଷୟରେ। କୁମ୍ଭମେଳା କାହିଁକି ହୋଇଥାଏ, କେଉଁଠି କେଉଁଠି ହୋଇଥାଏ ଆଉ କେବେ କେବେ ହୋଇଥାଏ, ଚାଲନ୍ତୁ ସେଇ ବିଷୟରେ ଡିସ୍କସନ୍ କରିବା ଯେପର୍ଯ୍ୟନ୍ତ ମୋ ଟ୍ରେନ୍ ନ ଆସିଛି। ବର୍ତ୍ତମାନ ଯେଉଁ କୁମ୍ଭମେଳାକୁ ଆମେ ଯାଉଛୁ, ଯେଉଁଟାକି ପ୍ରୟାଗରାଜରେ ହେଉଛି, ସେ ଯେଉଁ କୁମ୍ଭ ହେଉଛି, ତିନି ପ୍ରକାରର କୁମ୍ଭ ଅଛି। ଗୋଟେ ହେଉଛି ଅର୍ଦ୍ଧ କୁମ୍ଭ, ଯେଉଁଟାକି ପ୍ରତି 3 ବର୍ଷରେ ହୁଏ। ଗୋଟେ ହେଉଛି ପୂର୍ଣ୍ଣ କୁମ୍ଭ, ଯେଉଁଟାକି ପ୍ରତି 12 ବର୍ଷରେ ହୁଏ। ଆଉ ଯେତେବେଳେ ପୂର୍ଣ୍ଣ କୁମ୍ଭଟା 12 12 ଥର କମ୍ପ୍ଲିଟ୍ ହେଇକି ହେଇଯାଏ, ସେଟା କୁହାଯାଏ ମହାକୁମ୍ଭ, ଯେଉଁଟାକି 144 ବର୍ଷ ପରେ ପ୍ରଥମ ଥର ପାଇଁ ଆମ ସୌଭାଗ୍ୟରେ ଆସିଛି 2025ରେ। ତ ଏମିତି କୁମ୍ଭମେଳା ବିଷୟରେ ଡିସ୍କସନ୍ କରିବା ଭିତରେ ଆମେ କଟକରୁ ଟ୍ରେନ୍ ଧରିକି ଆସିକି ଏଠି ପହଞ୍ଚିଗଲୁଣି ପ୍ରୟାଗରାଜର ଷ୍ଟେସନରେ। ଆମେ ପ୍ରୟାଗରାଜର ଚିକୋଇ ଷ୍ଟେସନ ଜଙ୍କସନରେ ପହଞ୍ଚିଛୁ। ଚିକୋଇ ଜଙ୍କସନରେ ପହଞ୍ଚିକି ଆମେ ଏଇଠି ଗୋଟେ ବଢ଼ିଆ ହୋଟେଲରେ ଆସିକି ଷ୍ଟେ କରିଛୁ। ଦେଖନ୍ତୁ କେତେ ସୁନ୍ଦର ହୋଟେଲଟି ରହିଛି। ହଁ, ବେଶୀ ଲକ୍ଜରିୟସ୍ ନ ହେଇପାରେ, କିନ୍ତୁ ଆମେ କୁମ୍ଭମେଳାକୁ ଆସିକି ଏତେ ଗହଳି ଭିଡ଼ ଭିତରେ ଗୋଟେ ଭଲ ହୋଟେଲ ପାଇଯାଇଛୁ। ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ଏଇ ହୋଟେଲକୁ ଆସନ୍ତୁ। ଦେଖନ୍ତୁ, ମୁଁ ଆର ଭିଡ଼ିଓ ତ ପ୍ରପର୍ କରିପାରିନି ବ୍ୟସ୍ତ ଭିତରେ, କିନ୍ତୁ ଫଟୋ ସବୁର ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହୋଟେଲ ରହିଛି, କମ୍ଫର୍ଟେବୁଲ୍ ବି ରହିଛି। ମୁଁ ଏଠି ଆଡ୍ରେସ୍ ବି ଆପଣଙ୍କୁ ହୋଟେଲର ମେନସନ୍ କରିଛି, କଣ୍ଟାକ୍ଟ ନମ୍ବର ବି ମେନସନ୍ କରିଛି। ହୋଟେଲ ନାଁ ହେଉଛି ଜେକେ ରୟାଲ ପ୍ୟାଲେସ୍। ସବୁ କମ୍ଫର୍ଟ ରୁମ୍ ଆଭେଲେବୁଲ୍ ଅଛି। ଆଉ ଆପଣମାନେ ଦେଖନ୍ତୁ, ସାଙ୍ଗମାନେ ଯଦି ଆପଣ ପାଞ୍ଚ ଛଅ ଜଣ ଆସୁଛନ୍ତି, ସିଙ୍ଗଲ ବେଡ଼ିଂ ସିଷ୍ଟମ୍ ବି ଅଛି, ଡବଲ୍ ବେଡ଼୍ ସିଷ୍ଟମ୍ ବି ଅଛି। ଆଉ ଷ୍ଟାଫ୍ମାନଙ୍କ ବିହେଭିଅର୍ ବି ବହୁତ ଭଲ ରହିଛି ସବୁ। ଆମେ ତ ଏଇଠି ମୁଁ ଆସିକି 5 ଷ୍ଟାର୍ ରେଟିଂ ଦେବି। ଏତେ ସୁନ୍ଦର କମ୍ଫର୍ଟରେ ଆମେ ଏଇଠି ରହିକି ଯାଇଛୁ। ଆପଣମାନେ ବି ଆସିଲେ ଏଇ ହୋଟେଲକୁ ଆସନ୍ତୁ। ଏଠି ମୋ ଆଡ୍ରେସ୍ ଆପଣଙ୍କୁ ମେନସନ୍ କରିଛି। ଚାଲନ୍ତୁ ଯିବା, ବର୍ତ୍ତମାନ କୁମ୍ଭମେଳା ବୁଲିବା। ଆମେ ଆସି ପହଞ୍ଚିଗଲୁଣି କୁମ୍ଭମେଳାର ଯେଉଁଠି ଆରମ୍ଭ, ଷ୍ଟାର୍ଟିଂ ସ୍ଥାନ। ଦେଖନ୍ତୁ ଏଇଠି ଅଖାଡ଼ା ଏରିଆ, ସଙ୍ଗମ, ବଡ଼େ ହନୁମାନ ମନ୍ଦିର ଆଉ କାଲିଘାଟ, ନାଇଁ କିଲାଘାଟ। କେତେ ବାଟ ରହିଛି, କେତେ ଟାଇମ୍ ଲାଗିବ ଆମେ ଯାଇ ପହଞ୍ଚିବାକୁ, ଏଠି ସବୁ ମେନସନ୍ କରାହେଇଛି। ଆମେ ତ ବର୍ତ୍ତମାନ ଯିବୁ ସଙ୍ଗମ କ୍ଷେତ୍ରକୁ, କାହିଁକିନା ଆମେ ପ୍ରଥମେ ଆସିକି ପହଞ୍ଚିବୁ ମାନେ ଆମେ ଆଗେ ସ୍ନାନ କରିବୁ ଗଙ୍ଗାରେ, ତ୍ରିବେଣୀ ସଙ୍ଗମରେ ଡୁବକି ଲଗେଇବୁ, ତାପରେ ଯାଇକି ଯୁଆଡ଼େ ବୁଲାବୁଲି ହେବ। ତ ଆମେ ଆସିକି ଦେଖନ୍ତୁ ପହଞ୍ଚି ଗଲୁଣି ପୁରା ସଙ୍ଗମ କ୍ଷେତ୍ର ପାଖରେ। ଦୂରରେ ଯେଉଁଟା ସବୁ ଦେଖାଯାଉଛି, ସେଇଟା ହେଉଛି ସଙ୍ଗମ କ୍ଷେତ୍ର। ତ ଆମେ ଏଇଠି ନାव ଧରିକି ବୋଟ୍ରେ ଆମେ ଯିବୁ ସଙ୍ଗମ କ୍ଷେତ୍ରକୁ, ଯେଉଁଠିକି ତ୍ରିବେଣୀ ସଙ୍ଗମ ହେଇଛି। ତ ପ୍ରପର୍ ସେଇ ଜାଗାକୁ ଯିବା ପାଇଁ ଏଇଠି ନାव ବୁକିଂ କରିବାକୁ ପଡ଼ିବ। ବେଶୀ ପଇସା ନେଉନାହାନ୍ତି, 100ରୁ 150 ଟଙ୍କା ମାତ୍ର ନେଉଛନ୍ତି ଏଇ ନାଉରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସଙ୍ଗମ କ୍ଷେତ୍ର ପହଞ୍ଚିବା ପୂର୍ବରୁ କ'ଣ କ'ଣ ଆମେ ଏକ୍ସପିରିଏନ୍ସ କଲୁ। ଏଠି ଶୀତ ହେଉଛି ବେଶୀ, ଆମ ଓଡ଼ିଶା ପରି ଶୀତ, ଓଡ଼ିଶାରେ ଟିକେ କମ୍ ଶୀତ ହେଉଛି, ତଥାପି ଏଠି ଟିକେ ଅଧିକା ଶୀତ ଅଛି। କିନ୍ତୁ ଯେହେତୁ ଖରା ଟିକେ ବାଜୁଛି, ଭଲ ଲାଗୁଛି। ଆଉ ବହୁତ ଭକ୍ତମାନେ ଦେଶ ବିଦେଶରୁ, କୋଣ ଅନୁକୋଣରୁ ବହୁତ ପଣ୍ଡିତ ବାବା ଆଉ ସାଧୁ ସନ୍ଥମାନେ ଆସିଛନ୍ତି। ଆଉ ଆମେ ବି ବର୍ତ୍ତମାନ ଆସିକି ଏଠି ପହଞ୍ଚିକି ବହୁତ ଭଲ ଲାଗୁଛି।
ଆଉ ତ୍ରିବେଣୀ ସଙ୍ଗମରେ ପହଞ୍ଚିଲା ପରେ ଆମେ କ'ଣ କ'ଣ କରିବୁ, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଦୂରରୁ ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇବି। ସେ ଦୂରରୁ ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ଆକବର କିଲ୍ଲା ସେଠି ଅଛି, ଆଉ ତା ସାଇଡ଼୍ରେ ଅକ୍ଷୟ ବଟ ବି ଅଛି। ଆଉ ଏଠି ନାଉରିଆ ଭାଇମାନେ ମିଶିକି ଦେଖନ୍ତୁ କେତେ ସୁନ୍ଦର ଭାବେ ବୋଟ୍ ଚଲାଉଛନ୍ତି, କେତେ ପରିଶ୍ରମ କରି ଚଲାଉଛନ୍ତି। ସବୁ ଏଠି ଯେତେ ନାଉରିଆ ଭାଇମାନେ ଅଛନ୍ତି, ସବୁର ସିଷ୍ଟମ୍ ଏମିତି ଏମିତି ହିଁ ସେମାନେ ବୋଟ୍ ଚଲେଇକି ନେଇକି ଯାଆନ୍ତି, ଆମକୁ ତ୍ରିବେଣୀ ସଙ୍ଗମରେ ନେଇକି ପହଞ୍ଚେଇବେ। ଆଉ ଦେଖନ୍ତୁ, ଏଠି ସବୁ କେତେ ସୁନ୍ଦର ବିଦେଶୀ ପକ୍ଷୀମାନେ ଆସିଛନ୍ତି। ଆଉ କୁହାଯାଏ ଯେ ଏଇ ପକ୍ଷୀ ଗୁଡ଼ା କୁଆଡ଼େ ସାଇବେରିଆରୁ ଆସିଛନ୍ତି। ଆଉ ପ୍ରତି କୁମ୍ଭମେଳାରେ ଯେତେବେଳେ ଅର୍ଦ୍ଧକୁମ୍ଭ, ପୂର୍ଣ୍ଣ କୁମ୍ଭ ବି ହୁଏ, ସେମାନେ ଏଇ କୁମ୍ଭମେଳାରେ ସ୍ନାନ କରିବା ପାଇଁ ବିଦେଶରୁ ବା ସାଇବେରିଆରୁ ଏ ପକ୍ଷୀମାନେ ଆସିଥାନ୍ତି। ଦେଖନ୍ତୁ, ଏ ପକ୍ଷୀମାନେ କେତେ ସୁନ୍ଦର ହେଇଛନ୍ତି ଆଉ ସେମାନେ ବି ମହାକୁମ୍ଭର ଆନନ୍ଦ ନେଉଛନ୍ତି, ସ୍ନାନ କରୁଛନ୍ତି। ତ ଏମିତି ଭାବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ତ୍ରିବେଣୀ ସଙ୍ଗମରେ। ତ୍ରିବେଣୀ ସଙ୍ଗମ କେଉଁଟା? ଯେଉଁଟାକି ଗଙ୍ଗା, ଯମୁନା ଆଉ ଅଦୃଶ୍ୟ ସରସ୍ୱତୀର ମିଳନରେ ଯେଉଁ ନଦୀଟି, ଯେଉଁ ତିନିଟା ମିଳନରେ ହେଇଛି, ତାକୁ କହନ୍ତି ତ୍ରିବେଣୀ ସଙ୍ଗମ। ଆଉ କୁହାଯାଏ ଯେ ଏଇଠି ସ୍ନାନ କଲେ ଆପଣଙ୍କ ପାପ କ୍ଷୟ ହୁଏ। ଆଉ ତ ମହାକୁମ୍ଭରେ ସ୍ନାନ କଲେ ତ ଆହୁରି ବହୁତ ଭଲ। ତ ଆମେ ଆସିକି ଏମିତି ପହଞ୍ଚି ଯାଇଛୁ। ଯେଉଁମାନେ ସ୍ନାନ କରିସାରିଲେଣି, ସେମାନେ ଦେଖନ୍ତୁ ଚେଞ୍ଜ କରୁଛନ୍ତି, ବହୁତ ଖୁସି ଅଛନ୍ତି। ତ ଏମିତି ଆମେ ପହଞ୍ଚିଗଲା ପରେ ଆମେ ବି ଯିବା, ମହାକୁମ୍ଭରେ ସ୍ନାନ କରିବା। ଆଉ ସ୍ନାନ କରିସାରିକି ତାପରେ କ'ଣ କ'ଣ କଲି ଦେଖିବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି କେତେ ଶ୍ରଦ୍ଧାଳୁ, କେତେ ଭକ୍ତମାନେ ଆନନ୍ଦ ମନରେ ବୁଡ଼ ପକାଉଛନ୍ତି। ସାଧାରଣ ଭାବେ ପାଣିକି ଦେଖିଲେ ଆମେ ଡରିଥାଉ, କିନ୍ତୁ ସେମାନେ ଦେଖନ୍ତୁ କେତେ ଶ୍ରଦ୍ଧା ଭକ୍ତି ମନରେ ବୁଡ଼ ପକାଉଛନ୍ତି। ଆଉ କୁହାଯାଏ ଏଠି କୁଆଡ଼େ ପାପ କ୍ଷୟ ହୋଇଥାଏ। ଆମେ ବି ବୁଡ଼ ପକାଇ ସାରିଲୁଣି, କିନ୍ତୁ ଭିଡ଼ିଓ ମୁଁ ଆପଣମାନଙ୍କୁ କରିପାରିନି ଆପଣମାନଙ୍କ ପାଇଁ। କୁହାଯାଏ ଯେ ଏଠି 1 ଲକ୍ଷ ପୃଥିବୀ ପରିକ୍ରମା ଆଉ 100 ବାଜପେୟୀ ଯଜ୍ଞ ଆଉ 1000 ଅଶ୍ୱମେଧ ଯଜ୍ଞ କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଏଇ ମହାକୁମ୍ଭରେ ଗୋଟିଏ ଥର ସ୍ନାନ କଲେ ଏକାଥରର ସବୁର ପୁଣ୍ୟ ଗୋଟିଏ ଥରରେ ମିଳିଥାଏ। ତ ଆମେ ଆଜି ବହୁତ ଗର୍ବିତ ଏଇଠିକି ଆସିକି, ଆଉ ମନ ବି ବହୁତ ଆନନ୍ଦିତ। ତ ବର୍ତ୍ତମାନ ଆମର କୁମ୍ଭ ସ୍ନାନ ଆମେ ସରିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ କୁଆଡ଼େ କୁଆଡ଼େ ଗଲୁ ନେକ୍ସଟ ଦେଖିବା। ଯେମିତି ଆମେ ଆସିଥିଲୁ, ପୁଣି ସେମିତି ନିଜ ନିଜ ଜିନିଷ ଆମେ ଧରି ସେଇ ବୋଟ୍ରେ ଆମେ ପୁଣି ଫେରି ଆସିଲୁ। ତ୍ରିବେଣୀ ସଙ୍ଗମରୁ ଆମେ ବୁଡ଼ ପକେଇକି ବର୍ତ୍ତମାନ ଆସିଗଲୁ ଟିକେ ଆଖଡ଼ାରେ ଟିକେ ବୁଲିବା ପାଇଁ। ତ ଟିକେ ବୁଲାବୁଲି ସାରିଗଲୁ, ଏମିତି ବି ହେଇଗଲା ସନ୍ଧ୍ୟା। ଆମେ ତାପରେ ଟିକେ ଆମ ଖାଇବା ପିଇବା କରି ଆମେ ବର୍ତ୍ତମାନ ବାହାରିଗଲୁ ଶିବାଳୟ ପାର୍କ ବୁଲିବା। ଆଉ ଗୋଟେ ଡିଜିଟାଲ ମ୍ୟୁଜିୟମ୍ ଟାଇପ୍ର ଏଠି ରହିଛି, ମାନେ କି କ'ଣ ଷ୍ଟୋରି ରହିଥିଲା ଏଇ ଆମର ଯେଉଁ ପ୍ରୟାଗରାଜରେ କୁମ୍ଭମେଳା ହେଉଛି, କ'ଣ ପାଇଁ ହେଉଛି, ୟାର କ'ଣ ଷ୍ଟୋରି ରହିଥିଲା, ସେଇଟା ଦେଖେଇବା ପାଇଁ ଗୋଟେ ଡିଜିଟାଲର ବ୍ୟବସ୍ଥା କରାଯାଇଛି। ମାନେ ଆମେ ଗୋଟେ ଟିଭି ଥ୍ରୁରେ ଦେଖିପାରିବା। ତ ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ତ ସେଇଠି ଆମେ ଚାଲନ୍ତୁ ଦେଖିବା ଆମେ ସେଠି କ'ଣ କ'ଣ ଦେଖିଲୁ। ତ ଏମିତି ଆସିବା ଭିତରେ ବାଟରେ ଗୋଟେ ପଡ଼ିଗଲା, କ'ଣ କହୁଛନ୍ତି, ବଡ଼େ ହନୁମାନ ଜୀ କି ମନ୍ଦିର, ଯେଉଁଟାକି ହନୁମାନ ମାନେ ଶୟନ ଅବସ୍ଥାରେ ଅଛନ୍ତି। ସବୁଠି ତ ଆମେ ଦେଖିଛୁ ହନୁମାନ ଠିଆ ହେବା ଅବସ୍ଥାରେ ପୂଜା ହେଇଛନ୍ତି, କିନ୍ତୁ ହନୁମାନ ଶୟନ ଅବସ୍ଥାରେ ଅଛନ୍ତି। ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ମାନେ ଭିଡ଼ିଓ ଥ୍ରୁରେ ଦେଖାଉଛନ୍ତି କ'ଣ କ'ଣ ଏଇଠି ତାର ସ୍ପେଶାଲ ଜିନିଷ ଆଉ କ'ଣ କ'ଣ ସୁବିଧା ରହିଛି, ଏଇଟା ଭିଡ଼ିଓ ଥ୍ରୁରେ ଦେଖାଯାଉଛି। ଯେଉଁମାନେ ଜାଣିନଥିବେ, ଏଇଠି ଆସିକି ଏଇ ଭିଡ଼ିଓରେ ଦେଖିକି ଯେଉଁ ଯେଉଁ ଜାଗା ବୁଲି ନଥିବେ, କେଉଁ ପଟେ ବାଟ କ'ଣ ଜାଣିନଥିବେ, ସେଇଟା ଏଇଠି ଜାଣିବେ। ଆମେ ଏଇଟା ଦେଖିକି ତାପରେ ଆମେ ପଳେଇଲୁ ଡିଜିଟାଲ ମହାକୁମ୍ଭ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଡିଜିଟାଲ ମହାକୁମ୍ଭ କ'ଣ କେମିତି ଥିଲା ଆଉ ତାର କ'ଣ ଷ୍ଟୋରି ଥିଲା। ଏଇ ଭିଡ଼ିଓ ଥ୍ରୁରେ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
अमृत से पवित्र हुई धरा तीर्थ बन गई। यही कारण है कि इन स्थानों पर हर 12 वर्षों में कुंभ मेले का आयोजन होता है। समय की अनंत धारा में ये परंपरा अनादिकाल से चली आ रही है। महाकुंभ मेला 2025 में आपका स्वागत है। आइए, इस अद्वितीय आध्यात्मिक अनुभव का भाग बने।
ବର୍ତ୍ତମାନ ଆସନ୍ତୁ ଜାଣିବା ଏଠି କ'ଣ ପାଇଁ ପ୍ରୟାଗରାଜରେ ମହାକୁମ୍ଭ ହୁଏ ଆଉ କେମିତି ଏଠି କୁମ୍ଭସ୍ଥଳୀ ହେଲା ଆସନ୍ତୁ ଜାଣିବା, ଯେତେବେଳେ ଆମର ଦେବତା ମାନେ ପୁରାଣ ଯୁଗରେ ସମୁଦ୍ର ମନ୍ଥନ ହୋଇଥିଲା, ଦେବତା ଆଉ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଭିତରୁ ବାହାରିଥିଲା ଅମୃତ କଳସ। ଆଉ ଅମୃତ କଳସ ନେବା ପାଇଁ 12 ଦିନ ଘମାଘୋଟ ଯୁଦ୍ଧ ଚାଲିଥିଲା ଦେବତା ଆଉ ଅସୁରଙ୍କ ମଧ୍ୟରେ ଏବଂ ସେହି ସମୟରେ କଳସରୁ ଚାରି ବୁନ୍ଦା ଅମୃତ ପଡ଼ିଥିଲା ଆମ ଭାରତ ଭୂମିରେ। ସେଇ ଯେଉଁ ଚାରି ବୁନ୍ଦା ଅମୃତ ପଡ଼ିଥିଲା ଆମ ଭାରତ ଭୂମିରେ, ସେ ଜାଗା ଗୁଡ଼ା ହେଉଛି ଆମର ଉଜ୍ଜୈନ, ନାସିକ, ହରିଦ୍ୱାର ଆଉ ପ୍ରୟାଗରାଜରେ। ସେଇଠାରୁ ଏଇ ଚାରିଟି ଜାଗାରେ କୁମ୍ଭ ହୁଏ, ଭବ୍ୟର ମାହୋଲର ଆୟୋଜନ କରାଯାଏ, ଭବ୍ୟ କୁମ୍ଭ ହୋଇଥାଏ ଏବଂ କୁମ୍ଭ ଯାତ୍ରା, କୁମ୍ଭମେଳା ଯେଉଁଟାକୁ ଆମେ କହୁଛୁ, ଏହିପରି ଭାବରେ ହେଇଥାଏ ପ୍ରତି 3 ବର୍ଷରେ ଏବଂ 12 ବର୍ଷରେ। ଯେତେବେଳେ 12 12 ଥର 144 ଥର ହେଇଯାଏ, 144 ବର୍ଷ ହେଇଯାଏ, ମହାକୁମ୍ଭ ହୋଇଥାଏ, ଯେଉଁଟାକି ଏବେ 2025ରେ ହେଉଛି, ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି। ବର୍ତ୍ତମାନ ଆସନ୍ତୁ, ଆମେ ପହଞ୍ଚିଗଲୁ ଆସିକି ଶିବାଳୟ ପାର୍କରେ, ଯେଉଁଟାକି ସନ୍ଧ୍ୟାବେଳିଆ ଭ୍ୟୁଟା ବହୁତ ବଢ଼ିଆ ରହିଥାଏ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଶିବଙ୍କର ପ୍ରତିବିମ୍ବ ରଖାହେଇଛି। ଆଉ ଏଠି ସବୁ ଭାଷାରେ, ଆମ ଭାରତରେ ଯେତେ ପ୍ରକାର ଭାଷା ଅଛି, ଏମିତିକି ଓଡ଼ିଆରେ ମଧ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି, ଦୁଇ ଜାଗା ତିନି ଜାଗାରେ ଓମ୍ ନମ ଶିବାୟ ଲେଖା ହେଇଛି। ସବୁ ଭାଷାରେ ଏଠି ଓମ୍ ନମ ଶିବାୟ। ସାମ୍ନାରେ ଦେଖନ୍ତୁ, ଓମ୍ ନମ ଶିବାୟ ଓଡ଼ିଆରେ ଲେଖା ହେଇଛି, ବାଂଲାରେ, ତେଲୁଗୁରେ, ଉର୍ଦ୍ଦୁରେ, ସବୁ ଭାଷାରେ ଲେଖା ହେଇଛି। ଦେଖିକି ବହୁତ ଖୁସି ଲାଗିଲା। ଆମେ ଆସି ପହଞ୍ଚୁକୁ ଆଗେ ଦେଖିଲୁ ଆମ ଓଡ଼ିଆରେ ଲେଖା ହେଇଛି ନା ନାହିଁ। ତ ଏମିତି ଆମେ ଶିବାଳୟ ପାର୍କ ଭିତରେ ଏଣ୍ଟ୍ରି କଲୁ। ଏଠି ସେଇ ସମୁଦ୍ର ମନ୍ଥନ, ଯେମିତି ରାକ୍ଷସ ଦେବତାମାନେ ମନ୍ଥନ କରୁଛନ୍ତି, ଯେଉଁ ଚିତ୍ରଟି ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆପଣମାନେ ଟିଭିରେ ବହୁତ ଥର ଦେଖିଥିବେ, ସେଇ ଚିତ୍ରଟି ଏଠି ରହିଛି। ଷ୍ଟାଚୁ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଆମେ ଏମିତି ଶିବାଳୟ ପାର୍କ ବୁଲିଲୁ। ଆ ଭିତରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟ ରହିଛି, ତାକୁ ଆମେ ବୁଲିଲୁ। ଶିବାଳୟ ପାର୍କର ସବୁଠୁ ବଢ଼ିଆ ଆକର୍ଷଣ ହେଉଛି ଏ 12ଟି ଜ୍ୟୋତିର୍ଲିଙ୍ଗ। ଆଉ ଶାସ୍ତ୍ରୀ ବ୍ରିଜ୍ ବି ଯାଇକି ପୁରା କୁମ୍ଭମେଳାର ଭ୍ୟୁ ନେଲୁ। ଏଠି ଦେଖନ୍ତୁ, ମହର୍ଷି ବାଲ୍ମୀକିଙ୍କର ଷ୍ଟାଚୁ କରାହେଇଛି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗିଲା ଦେଖିବାକୁ। ଆଉ ଦିନ ସାରା ବୁଲାବୁଲି କରିକି ସନ୍ଧ୍ୟାରେ ଏଇ ପାର୍କ ବୁଲିକି ଆମେ ବହୁତ ଖୁସି ହେଲୁ। ଆଉ ଏମିତି ସରିଗଲା ଆମର ପ୍ରଥମ ଦିନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ଆଉ ଡିଜିଟାଲ ମହାକୁମ୍ଭ ଦେଖିବା ଆଉ ଆର ପୁରା ଷ୍ଟୋରି ଜାଣିବା ଆଉ ଶିବାଳୟ ପାର୍କ ବୁଲିବା, 12ଟା ଜ୍ୟୋତିର୍ଲିଙ୍ଗର ଦର୍ଶନ କଲୁ। ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କହିବିନି, ନିଶ୍ଚିତ ଭଲ ଲାଗିଥିବ। ଆଉ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଏଇ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ମୋ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ।